ଉତ୍ତର ଓଡ଼ିଶାରେ ପୁଣି ବଡ଼ ବନ୍ୟା ଆଶଙ୍କା। ବିପଦ ଆଣିପାରେ ବୈତରଣୀ, ବୁଢ଼ାବଳଙ୍ଗ ଓ ଜଳକା ଟପିପାରେ ବିପଦ ସଂକେତ। ଜଳସମ୍ପଦ ବିଭାଗ ସର୍ବଯନ୍ତ୍ରୀଙ୍କ ସୂଚନା। ଆଜି ଲଗାଣ ବର୍ଷା ହେଲେ ଅଣାୟତ୍ତ ହୋଇପାରେ ସ୍ଥିତି। ପ୍ରବଳ ବର୍ଷା ପ୍ରଭାବ ମାଲକାନଗିରି କାକରକୁଣ୍ଡା ଏମ୍ଭି 96 ଓ କନ୍ୟାଶ୍ରମ ବ୍ରିଜ୍ ଉପରେ ଚାଲୁଛି ପାଣି। ମାଲକାନଗିରି ମୋଟୁ କାଲିମେଳା ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ। କୋରାପୁଟ ନାରାୟଣପାଟଣା ରଙ୍ଗପାଣି ରାସ୍ତାରେ ଧସିଲା ମାଟି ଅତଡ଼ା, ଯାତାୟାତ ବାଧାପ୍ରାପ୍ତ। ବାଲେଶ୍ୱର ଓ ଆନନ୍ଦପୁରରେ ଜଳବନ୍ଦୀ ସ୍ଥିତି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ହେବ ଆହୁରି ଘନୀଭୂତ। ପରବର୍ତ୍ତୀ 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବା ସମ୍ଭାବନା। ଆରମ୍ଭ ହେଲା ଭାରତର ସର୍ବବୃହତ ସେମିକଣ୍ଡକ୍ଟର ଓ ଇଲେକ୍ଟ୍ରୋନିକ୍ସ ଶୋ। ନୂଆଦିଲ୍ଲୀ ଯଶୋଭୂମିରେ ଚତୁର୍ଥ ସେମିକନ୍ ଇଣ୍ଡିଆ ସମ୍ମିଳନୀର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। କହିଲେ, ସେମିକଣ୍ଡକ୍ଟର ନିର୍ମାଣର ହବ୍ ହେବାକୁ ଯାଉଛି ଭାରତ। 7.8% ଅଭିବୃଦ୍ଧି ହାସଲ କରି ନିଜର ତାକତ ଦେଖାଇଛି ଭାରତ। ସେମିକଣ୍ଡକ୍ଟର ଉତ୍ପାଦନ କ୍ଷେତ୍ରରେ ଭାରତର ରହିବ ବଡ଼ ଯୋଗଦାନ। ପୁରୀରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ଜଣେ ଯୁବକଙ୍କୁ ଅତି ଅମାନୁଷିକ ଭାବରେ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ। ସାମ୍ନାକୁ ଆସିଲା ଯୁବକଙ୍କୁ ଆକ୍ରମଣ ଭୟଙ୍କର ଭିଡିଓ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ବୁର୍ଲା ଭିସୁଟ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା। ପରିବାର ଲୋକେ ଆଣିଲେ ହତ୍ୟା ଅଭିଯୋଗ। ହଷ୍ଟେଲ ୱାର୍ଡେନଙ୍କ ଦାୟିତ୍ୱହୀନତାକୁ ନେଇ କଲେ ଦାୟୀ। ପୋଲ ତଳୁ ମିଳିଛି ମୃତଦେହ। ତିନି ଛାତ୍ରଙ୍କୁ ଅଟକ ସହିତ ବ୍ରିଜ ନିକଟରେ ସିସିଟିଭି ଯାଞ୍ଚ କଲା ପୋଲିସ। ମୃତକଙ୍କ ସହିତ ଥିଲେ କି ଆଉ କିଏ, ଚାଲିଛି ତନାଘନା। ସାର ପାଇଁ ଚାଷୀ ହନ୍ତସନ୍ତ। ଗଞ୍ଜାମ ଆସିକା ବହୁମୁଖୀ ସମବାୟ ସମିତିରେ ଚାଷୀଙ୍କ ଲମ୍ବା ଧାଡ଼ି। ଜାତୀୟ ରାଜପଥ ଉପରେ ଧାରଣାରେ ବସିଲେ ଚାଷୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।